ଜବାବ ଦେମା, ଜବାବ ଦେମା, ଜବାବ ଦେମା। ଭୀମସେନ ବିଶ୍ୱାଳର ହତ୍ୟାକାରୀକେ ଫାଶୀ ଦରକାର, ଆମର ଦାବି।
ନମସ୍କାର, Deepak Prasad Sahu, Operator Association of India ସମ୍ପାଦକ और ବାବା ବିଶ୍ୱକର୍ମା ଅପରେଟର ମହାସଂଘର ମୁଇଁ ସକ୍ରିୟ ସଦସ୍ୟ ଅଛେ। ତାର ସାଙ୍ଗେ ସାଙ୍ଗେ ଆମର ଜମୁଡା ଟାଙ୍ଗରପଡ଼ାର ଗୋଟେ ସକ୍ରିୟ ବାସିନ୍ଦା ଅଟେ। और ଆଜି ଆମେ ବରଗଡ଼ କଲେକ୍ଟର ଅଫିସକେ ଇଥନ ଲାଗି ଯାଇଥିଲୁ ଯେ ବିଗତ 14 ତାରିଖରେ ଆମର ଭୀମସେନ ବିଶ୍ୱାଳର ଗଲା କାଟିକରି ହତ୍ୟା କରିଦିଆଯାଇଥିଲା। ତ ସେଥୁନ୍ ଯେନ୍ ବ୍ୟକ୍ତିମାନକେ କାର୍ଯ୍ୟାନୁଷ୍ଠାନ କରି କରି ଗିରଫ କରାଯାଇଛେ, ମତେ ନାଇଁ ଲାଗବାର କି ସେମାନେ ସେଥୁନ୍ ସମ୍ପୃକ୍ତ ଅଛନ୍ ବୋଲିକରି। ମତେ ଡାଉଟ୍ ଲାଗୁଛେ। ତାର CBI ତଦନ୍ତ କରାଯାଉ। ତାର ସାଙ୍ଗେ ସାଙ୍ଗେ ଯେ ଇଥୁନ୍ ଇନଭଲଭ ଅଛେ, ତାକେ ଫାଶୀ ସଜା ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଇତାକର ପରିବାରକେ ଆମର ବରଗଡ଼ରୁ ବହିଷ୍କାର କରାଯାଉ, ତଡ଼ିପାର କରାଯାଉ और ଭୀମସେନ ବିଶ୍ୱାଳର ତାର ପରିବାରକେ ମ୍ୟାକ୍ସିମମ୍ କମ୍ପେନସେସନ୍ ବାବଦକେ 30 ଲକ୍ଷ ଟଙ୍କା ଦିଆଯାଉ। और ଆମର ଟାଙ୍ଗରପଡ଼ାକେ, ମାନେ ଆମର ପେନଛତରରୁ ଟାଙ୍ଗରପଡ଼ାକେ ଲାଇଟ୍ସର ବନ୍ଦୋବସ୍ତ କରାଯାଉ, ତାର ସାଙ୍ଗେ ପେଟ୍ରୋଲିଂର ବନ୍ଦୋବସ୍ତ କରାଯାଉ। ଆଉ ମୁଇଁ ଆଉ ଗୋଟେ ଜିନିଷ କହିବାର୍ ଲାଗି ଚାହିଁବି ଯେ ନିଶା କାରବାର ଚାଲିଛେ ଟାଙ୍ଗରପଡ଼ା ଭିତରେ, ଇଟାକେ ସର୍ବମୋଟ ବନ୍ଦ କରାଯାଉ ବୋଲିକରି ମୁଇଁ ଦାବି କରୁଛେଁ। ଆଗାମୀ ଦିନକେ ଆମର ଇ ଯେନ୍ ପରିବାର ସାଙ୍ଗେ ସାଙ୍ଗେ ଆମର ସଂଗଠନର ଯେନ୍ ପିଲାମାନେ ଅଛନ୍, ଇ ଯଦର ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବେ, ଇତାର ଉପରେ ଯଦର ବି ପଦକ୍ଷେପ ନାଇଁ ନିଆଯିବା, ତ ଆଗାମୀ ଦିନକେ ଆହୁରି ଜୋରଦାର ଆନ୍ଦୋଳନ ହେବା। और ଇଟା ଖାଲି ବରଗଡ଼ରେ ନାଇଁ ହୁଏ, ଅଲ୍ ଓଡ଼ିଶାରେ ହେବା, ତାର ସାଙ୍ଗେ ସାଙ୍ଗେ ଅଲ୍ ଇଣ୍ଡିଆରେ ହେବା ବୋଲିକରି ମୁଇଁ ଚେତାବନୀ ଦଉଛେ।
ତ ଏନ୍ତା ଘଟଣା ଆପଣଙ୍କର ହେ ଗାଁ ଆଡ଼େ ବହୁତ କିଛି ହଉଛେ, ବିଭିନ୍ନ ପ୍ରକାର। ସେখানে କାଣା ଚିନ୍ତା କରୁଛନ୍? କାଣା ଭୁଲ କାଣା ହଉଛି, କେନ୍ ଜାଗାରେ ଭୁଲ ହଉଛେ?
ଦେଖୁନ୍ ଆଜ୍ଞା, ପୁଲିସ ପ୍ରଶାସନର ପୁରା ସର୍ବମୋଟ ଭୁଲ ଅଛି। କାରଣ ଇତନ ଲାଗି କି ସେମାନେ ରାତି ଆଉ ପେଟ୍ରୋଲିଂ ନାଇଁ କରବାର୍। ଆମର ସେ ଏରିଆ ଯେହେତୁ ଚାଷୀ ଏରିଆ, ଚାଷୀ ବହୁଳ ଏରିଆ, ଆପଣ ଜାଣିଥିବେ, ଚାଷୀ ଗୋଟେ ଦିନ ବେଲେ ଯେତ୍କି କରସି, ତାନୁ ଦୁଗୁନା ରାତି ଖଟବାର୍କେ ପଡ଼ସି। और ଚାଷୀର କାମ ହଉଛେ ରାତି ଯଦର ବି ସେ ଟାଇମଲି ମାର୍କେଟକେ ସବଜି ନାଇଁ ପହଞ୍ଚେଇ ପାରବା ବୋଲେ ତାର ଉଚିତ ମୂଲ୍ୟ ନାଇଁ ମିଲେ। ତ ହେଇଥିନ ଲାଗି ମୁଇଁ ପୁଲିସ ପ୍ରଶାସନକେ ଇଥିନ ଲାଗି ଦାୟୀ କରମି। ଆଗାମୀ ଦିନକେ କେନ୍ସି ବି କ୍ରାଇମ୍ ହେବା ବୋଲେ ପୁଲିସ ପ୍ରଶାସନ ଦାୟୀ ରହେବା, ବରଗଡ଼ ପ୍ରଶାସନ ଦାୟୀ ରହେବା। और ଇତାର ଉପରେ ଯଦି ବି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯାଉଛେ ବୋଲେ ଆଗାମୀ ଦିନକେ ଜୋରଦାର ଆନ୍ଦୋଳନ ହେବା ବୋଲିକରି ମୁଇଁ ଚେତାବନୀ ଦଉଛେ ଆଜ୍ଞା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।